ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରୁଥିବା ଅଭିଯୋଗରେ ମିଶନଶକ୍ତି ସଚିବ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ପଦରୁ ହଟାଯିବା ପରେ ଆଜି ମୁହଁ ଖୋଲିଛନ୍ତି ବିଜେଡି ନେତା ପଣବ ପ୍ରକାଶ ଦାସ ଓରଫ ବବି। ଟୁଇଟ୍ କରି ସେ ଧର୍ମେନ୍ଦ୍ରଙ୍କ ଉପରେ ଦୋଷ ଲଦିଛନ୍ତି। ଧର୍ମେନ୍ଦ୍ର ମିଶନଶକ୍ତି ଅଭିଯୋଗ ବିରୋଧୀ ବୋଲି କହିଛନ୍ତି। ଧର୍ମେନ୍ଦ୍ର ଜିତିଲେ ମିଶନଶକ୍ତିକୁ ବନ୍ଦ କରିଦେବେ ବୋଲି କହିଛନ୍ତି ବବି। ମିଶନଶକ୍ତି ମହିଳାମାନଙ୍କୁ ସଶକ୍ତ କରୁଛି, ତାକୁ ଧର୍ମେନ୍ଦ୍ର ବନ୍ଦ କରିବାକୁ ଲାଗିଛନ୍ତି। ଦେଖନ୍ତୁ ବବି ଟ୍ୱିଟ୍ରେ କ'ଣ ଲେଖିଛନ୍ତି। ବବି ସିଧାସଳଖ ଧର୍ମେନ୍ଦ୍ରଙ୍କୁ ମହିଳା ବିରୋଧୀ ବୋଲି କହିଛନ୍ତି। ସେ କହିଛନ୍ତି, ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବାକୁ ଆସିବା ମାତ୍ରେ ମିଶନଶକ୍ତି ମା ମାନଙ୍କ ଦୁବାଇ ଗସ୍ତକୁ ବନ୍ଦ କରିଦେଲେ। ଏବେ ନାମାଙ୍କନ ପତ୍ର ଦାଖଲ କରିବା ବେଳକୁ ମିଶନଶକ୍ତି ସଚିବ କେନ୍ଦ୍ରାପଡ଼ାର ଜଣେ ମହିଳା ଅଧିକାରୀଙ୍କୁ ପଦରୁ ବିଦା କରିଦେଲେ। ତେଣୁ ସେ ଯଦି ଜିତିବେ, ପୁରା ମିଶନଶକ୍ତିକୁ ବନ୍ଦ କରିଦେବେ। ତାଙ୍କର ଏହି ଆଭିମୁଖ୍ୟକୁ ଲକ୍ଷ ଲକ୍ଷ ମିଶନଶକ୍ତି ମା ମାନେ ଜବାବ ଦେବେ ବୋଲି ସେ କହିଛନ୍ତି। ଏବେ ଦେଖିବା ସୁଜାତାଙ୍କ ବଦଳି ପ୍ରସଙ୍ଗକୁ। ସୁଜାତାଙ୍କ ବଦଳି ନିର୍ବାଚନ କମିଶନ କରିଛନ୍ତି। ସୁଜାତା ମିଶନଶକ୍ତି ମହିଳାମାନଙ୍କୁ ବିଜେଡିକୁ ଭୋଟ ଦେବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ଆସିଥିଲା। ଅଭିଯୋଗର ତଦନ୍ତ ନ କରି କମିଶନ କ'ଣ ପଦକ୍ଷେପ ନେଇଗଲେ କି? କିଛି ତଥ୍ୟ ପ୍ରମାଣ ନଥାଇ କମିଶନ କ'ଣ କେବଳ କାଗଜ ଖଣ୍ଡେରେ ପଦରୁ ହଟାଇ ଦେବେ କି? ଏହା କ'ଣ ସମ୍ଭବ କି? ତେବେ ଯାହା ହେଉ, ଅଭିଯୋଗ ପରେ କମିଶନ ହଟାଇଲେ। ଧର୍ମେନ୍ଦ୍ର ହଟାଇବା କଥା ବବି କହିବା ଅର୍ଥ କମିଶନ ଧର୍ମେନ୍ଦ୍ରଙ୍କ ଦ୍ୱାରା ପରିଚାଳିତ କି? ବବିଙ୍କ ଏହି ପ୍ରସଙ୍ଗ ଉପରେ ଅନେକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କିଏ କିଏ ବବିଙ୍କୁ ଉପଯୁକ୍ତ କଥା କହିଥିବା କହିଛନ୍ତି ତ ଆଉ କିଏ ଧର୍ମେନ୍ଦ୍ର ମହିଳା ବିରୋଧୀ ବୋଲି ବବିଙ୍କ କଥାକୁ ସମର୍ଥନ କରିଛନ୍ତି। କିଛି ଲୋକ ଓଡ଼ିଶାରେ ମହିଳା କେତେ ସଶକ୍ତ ତାହା ଦେଖାଇ ଦେଇଛନ୍ତି। କେଉଁଠି ମହିଳା ଚୁଆ ଖୋଳି ପାଣି ଆଣୁଛନ୍ତି ତ ଆଉ କେଉଁଠି ମହିଳାମାନେ କିଲୋମିଟର କିଲୋମିଟର ଚାଲୁଛନ୍ତି। ଖଟିଆରେ କେଉଁଠି ମହିଳାଙ୍କୁ ବୁହାଯାଉଛି ତ ଆଉ କେଉଁଠି ମହିଳାମାନେ ଚିକିତ୍ସା ନ ପାଇ ମରୁଛନ୍ତି। ନବୀନଙ୍କ ସରକାର ତାକୁ ଆଗେ ସୁଧାରୁ ବୋଲି କୁହାଯାଉଛି। ଦେଖାଯାଉ, ବବିଙ୍କ କଥା ଅନୁଯାୟୀ ମିଶନଶକ୍ତି ମା ମାନେ ଧର୍ମେନ୍ଦ୍ରଙ୍କୁ ଚିତ୍ କରୁଛନ୍ତି ନା ବବିଙ୍କୁ ଓଲଟା ମାଡ଼ ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ସରୋଜ ରଥଙ୍କ ରିପୋର୍ଟ, ଦ କୁଇଭର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।